ନାଇଁ କାକା, କାକା, କଥା କଣ କି ତମ ସୁଲକ୍ଷଣୀ ବୋଉମା ଦେଢ଼ଶୁର ସହିତ ଏଠି ପ୍ରେମ ଆଳାପ କରୁଛି।
ତମେ ଏତେ ବଡ କଥା କହିପାରିଲ କେମିତି ବୋଉମା?
କେମିତି କହିନଥାନ୍ତି ନା ଭାଇ, ମୁଁ ନିଜ ଆଖିରେ ଦେଖି ସାରିଲା ପରେ କେମିତି ତୁମ କହି ରହିଥାନ୍ତି?
ବୋଉମା, ବୋଉମା,
ବୋଉମା, ମୁଁ କଣ ସୁରକୁ ଚିହ୍ନିନି ନା ସାନ ବୋଉମାଙ୍କର ଚରିତ୍ର କଣ ଜାଣିନି?
ଗୋଟେ ପଟେ ଭାଇ
ଏତେ ବଡ ଅପବାଦ ଦେଇପାରୁଛ କେମିତି?
ରଘୁ କାକା, ଗୋଟେ ପଟେ ଭାଇଙ୍କର ମିଛି ମିଛିକା ଛାତି ଯନ୍ତ୍ରଣା, ଆଉ ଗୋଟେ ପଟେ ପଦ୍ମାର ଭାଇଙ୍କ ପ୍ରତି ପ୍ରେମ। ଏ ଦି ଜଣଙ୍କର କୋଳାକୋଳି ଦୃଶ୍ୟ ଦେଖି ସାରିଲା ପରେ ତମେ କଣ କିଛି ବୁଝିପାରୁନା ରଘୁ କାକା?
ବୋଉମା,
କାହିଁକି ତମେ ମିଛଟାରେ ଆମକୁ ଏତେ ବଡ ଶାସ୍ତି ଦଉଛ? ହେଇ! କେବେ ଦେଖିଛୁ ଓଡିଆ ସଂସ୍କୃତି ପରମ୍ପରାରେ ଦେଢ଼ଶୁର ଭାଇ ବୋହୂକୁ କୋଳେଇ ଦେବା କେବେ ଶୁଣିଛୁ? ଏ ଘର ଗୋଟେ ମାନ ସମ୍ମାନ ଅଛି। କାଲି ସକାଳେ ଗାଁ ବାଲା ଯେତେବେଳେ ଜାଣିବେ ଆମ ଗାଁ କେବେ ମୁଣ୍ଡ ଟେକି ବାଟ ଚାଲିପାରିବ, ଏ ଘର ଗୋଟେ ଇଜ୍ଜତ ଅଛି ନା ନାହିଁ?
ବର୍ଣ୍ଣାଳୀ, ଆରେ ବାହାର କଥା କହୁଛି, କାଇଁ ନିଆଁ ଲାଗିଲା ଅଟକୁଛ କାହିଁକି?
ନିଆଁକୁ ଅଟେଇ ରଖିଲେ ସେ କଣ ରହିବ? ସେ ତ ପୁଣି ପୁଣି ଧୂଆଁ ହେଇ ବାହାରିବ ନା।
କାହିଁ ସାନ ବୋଉଙ୍କ ନାଁରେ ଭାଇଙ୍କ ଲୋକ ଏତେ ମିଛ କଥାଟା କାହିଁ ସୃଷ୍ଟି କରୁଛ କହିଲ?
ତମେ ଜାଣିନା, ତମେ ଜାଣିନା ଆକାଶ, ଏ ପଦ୍ମାର ଅସଲ ରୂପ ତମେ ଜାଣିନା। ଏଇଟା ହଉଛି ଗୋଟେ ଚରିତ୍ରହୀନା, ବଡ ଭାଇଙ୍କ ସହିତ ତାର ଗୁପ୍ତ ସମ୍ପର୍କ ଅଛି।
ରଙ୍ଗୀନ ଚଷମା ପିନ୍ଧିଥିବା ଲୋକଟାକୁ ଏ ଦୁନିଆଟା ରଙ୍ଗୀନ ଦେଖାଯାଏ ସତ, ହେଲେ ଦୋଷଟା ଏ ଦୁନିଆର ନୁହେଁ, ତାର ରଙ୍ଗୀନ ଚଷମାର।
ତାହେଲେ ତମେ କଣ କହିବା ପାଇଁ ଚାହଁ?
ଏଇଟା ତମର ଗୋଟେ ମନଗଢା କାହାଣୀ ଆଉ ବିକୃତ ମାନସିକତା।
ଠିକ ଅଛି ବିକାଶ, ତମେ ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତମ ବିଶ୍ୱସ୍ତ ସ୍ତ୍ରୀକୁ ପଚାରି ବୁଝ ସେ ବଡ ଭାଇଙ୍କୁ କୋଳରେ ଧରିଥିଲା କି ନାହିଁ।
ମୋ ସ୍ତ୍ରୀକୁ ମୁଁ ଠିକ ଚିହ୍ନିଛି ଭାଉଜ। ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା କେବେ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ପଦ୍ମା ସବୁବେଳେ ନିଷ୍କଳଙ୍କ, ପଦ୍ମପତ୍ର ପରି ପବିତ୍ର ସିଏ। ଆରେ କଳଙ୍କ ତ କଳଙ୍କ, ତାକୁ ପାଣି ଟୋପାଏ ବି ସୁଦ୍ଧା ସ୍ପର୍ଶ କରିପାରେ ନା।
ଠିକ ଅଛି, ଏତେ କହିଲା ପରେ ତମେ ଯଦି ମୋ କଥାକୁ ବିଶ୍ୱାସ ହଉନି, ତମେ ଭାବୁଛ ତମ ସ୍ତ୍ରୀ ମହାସତୀ ସାବିତ୍ରୀ, ଠିକ ଅଛି, ତମ ସ୍ତ୍ରୀ କି ନେଇ ତମେ ଏଇ ଘରେ ପଡି ରୁହ, ଆମେ ଏ ଘର ଛାଡି ଚାଲିଯିବୁ। କଣ ମଣିଷ ନୁହଁ କି? ତମେ ଚୁପ୍ କର। ତମର ଯଦି ଭାଇମାନଙ୍କ ପାଇଁ ପ୍ରେମ ଏତେ ଉଛୁଳି ପଡିଛି, ତମ ଭାଇମାନଙ୍କ ସହିତ ତମେ ଏଇଠି ପଡି ରୁହ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲି ଯାଉଛି।
ବର୍ଣ୍ଣାଳୀ, ତମେ ସେମିତି କୁହନି ବୋଉମା, ତମେ ସେମିତି କୁହନି ବୋଉମା। ଜାଣି ଶୁଣି କାଠି କୁଠାରେ ମୋର ଏ ବାଇଆ ବସାଟାକୁ ତମେ ଭାଙ୍ଗି ଦିଅନି ବୋଉମା, ତମେ ଭାଙ୍ଗି ଦିଅନି।
ହଁ ବୋଉମା, ଯଦି ତମେ କହୁଛ ସାନ ବୋଉମାଙ୍କର ଭୁଲ ବୋଲି, ତାହେଲେ ମୁଁ ତାଙ୍କ ପାଇଁ ତ ମୋ ଉପରେ ଗୋଡ଼ ଧରୁଛି। ଏ ଘରର ମାନ ସମ୍ମାନକୁ ତମେ ନିଲାମ କରିଦିଅନି।
ରଘୁ କାକା, ତମେ ବୟସରେ ବଡ ହେଲେ ବି ଭାଇ ହଉଛନ୍ତି ଏ ଘରର ମୁରବୀ। ତା ଛଡା ଏ ଘଟଣା ପ୍ରତ୍ୟକ୍ଷ ଦୋଷୀ ହଉଛନ୍ତି ଭାଇ ନିଜେ। ଭାଇ ବିଚାର କରନ୍ତୁ।
ଭାଉଜ, ଆରେ କଣ ପାଇଁ, ଆରେ କଣ ପାଇଁ ଭାଇକି ତମେ ଏତେ ବଡ ଶାସ୍ତି ଦଉଛ? ଆରେ ହାର୍ଟ ପେସେଣ୍ଟ ସିଏ, ବାରମ୍ବାର ତାଙ୍କ ମନକୁ ଆଘାତ ଦେଇ ତମେ କି ଶାନ୍ତି ପାଉଛ ଭାଉଜ? ଆରେ ସିଏ ପରା ତମ ଦେଢ଼ଶୁର, ଶ୍ୱଶୁରଙ୍କ ଠାରୁ ଦେଢ଼ ଗୁଣ ସମ୍ମାନର ଅଧିକାରୀ ସିଏ। ଆରେ ତାଙ୍କ ପ୍ରତି ଏତେ କଦର୍ଯ୍ୟ ଆଚରଣ ପାଇଁ ତମକୁ ଟିକେ ଲାଜ ଲାଗୁନି? ବିକାଶ, ଚୁପ୍ କର। କାହିଁକି ଚୁପ୍ କରିବି ଭାଇ? ଏଇଟା ଘର ନା ଗୋଟେ ଚିଡ଼ିଆଖାନା?
ମୁହଁ ସଂଯତ କରି କଥାବାର୍ତ୍ତା କର, ନିଜ ଜୀବନ ରହିବା ପାଇଁ ଚେଷ୍ଟା କର କହୁଛି।
ଏ ମୂଲ୍ୟହୀନ ପରାମର୍ଶକୁ ବରଂ ନିଜେ ପାଳନ କର ଭାଉଜ। ଆଗ।
ନିଜ ଚରିତ୍ରକୁ ସଂଶୋଧନ କର।
କଣ କହିଲ? କଣ କହିଲ ତମେ? ମୋ ଚରିତ୍ରକୁ ସଂଶୋଧନ କରିବ? ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ କଣ ଚରିତ୍ରହୀନ?
ଆରେ ମୁଁ ସେ କଥା କେତେବେଳେ କହିଲି? ଆଉ କଣ କହିଲୁ? ଆଉ କଣ ଜାଣିଛୁ ତୁ? ମୁଁ କେବଳ ଏତିକି ଜାଣିଛି ଭାଇ ଯେ ଚରିତ୍ରହୀନ ନାରୀମାନେ ଅନ୍ୟମାନଙ୍କ ଚରିତ୍ରକୁ ସନ୍ଦେହ କରନ୍ତି।
Hold your tongue. ଆସ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଆରେ ଯାଅ ଯାଅ, କିଏ ତମକୁ ଏଠି ଅଟକେଇଛି? ଯାଅ।
ତୁ କଣ ଏ ଘରର ମୁରବୀ? ତୁ କହିବାକୁ କିଏ? ଆରେ ଯଦି ମୋ ଘରେ କିଛି ସମସ୍ୟା ଘଟିଛି ତାର ବିଚାର ମୁଁ କରିବି, ହେଲେ ତୁ କିଏ? ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ସମସ୍ତେ ଏଠାରେ ତମେମାନେ ଚୁପ୍। ତମମାନଙ୍କୁ ଇଏ ସୁରେଶ ଦାସର ନିୟମ। ରଘୁ କାକା,
କହରେ ସୁର, କହ।
ଆଖି ଯନ୍ତ୍ରଣାରେ ଛଟପଟ ହଉଥିଲି ମୁଁ। ମୋର ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରି ନପାରି ସାନ ବୋହୂମା ମତେ ଔଷଧ ଦେଇ ମୋ ଜୀବନ ବଞ୍ଚାଇଛନ୍ତି। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କଲେ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ଏକ ପବିତ୍ର ବୋଧର ସମ୍ପର୍କ। କେହି କାହାକୁ ଛୁଇଁବା ମନା। ମୁଁ ଦେଢ଼ଶୁର, ସେ ଭାଇ ବୋହୂ, ଦୁହେଁ ପରସ୍ପରକୁ ଛୁଇଁବା ମନା, ଭାଇକୁ ଛୁଇଁବା ମନା।
ହେଲେ ସୁର, ଆରେ ମଣିଷର ଜୀବନଟା ଆଗ ନା ଏ ସଂସ୍କୃତି ପରମ୍ପରା ସମାଜ ନୀତି ବ୍ୟବସ୍ଥା ଆଗ?
ଉଭୟ ପରସ୍ପର ପରିପୂରକ ରଘୁ କାକା।
ଆରେ ମଣିଷ ତ ଏସବୁର ସମ୍ପର୍କର ସୃଷ୍ଟିକର୍ତ୍ତା ନା, ତେବେ ମଣିଷର ଜୀବନଟା ନିଶ୍ଚୟ ପ୍ରଥମେ ଗ୍ରହଣ ଯୋଗ୍ୟ।
ନାଇଁ ରଘୁ କାକା, ବେଳେ ବେଳେ ମଣିଷର ନିୟମକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ସେଇ ନିୟମ ଗୁଡ଼ିକୁ ଅଣଦେଖା କରାଯାଇଥାଏ।
କିନ୍ତୁ ଏସବୁ ନ୍ୟାୟ ସମ୍ମତ ନୁହେଁ ରେ ସୁର।
ରଘୁ କାକା, ତମେ ଦୁଇ ଜଣ ବୋହୂମାଙ୍କୁ କୁହ ସେମାନେ ନିଜ ନିଜର ଯୁକ୍ତିକୁ ସଂକ୍ଷେପରେ ରଖିବା ପାଇଁ।
ମଝିଆଣୀ ବୋଉମା, ଏଥର ତମେ କୁହ।
ରଘୁ କାକା, ପଦ୍ମା ଭାଇଙ୍କୁ ଔଷଧ ଖୋଇଦେବା ତାର ଗୋଟେ ମିଛ ବାହାନା ଥିଲା, ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ବି ଥିଲା। ଗୋଟେ ପଟେ ଓଡ଼ିଆ ସଂସ୍କୃତି ପରମ୍ପରା, ଆଉ ଗୋଟେ କୁତ୍ସିତ ପାପ ପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛି ପଦ୍ମା।
ସାନ ବୋଉମା, ଏଥର ତମେ କୁହ।
କଣ ଆଉ କହିବି କାକା, କେବଳ ଏତିକି କହିବି ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି। ଆଉ ଯଦି ଏ ହତଭାଗିନୀଟା ତା ଅଜାଣତରେ କିଛି ଭୁଲ କରିଦେଇଥାଏ, ତାହେଲେ ମୁଁ ମୋ ମଥା ପାତି ସବୁ ଭୁଲ ସ୍ୱୀକାର କରିନେବି।
ସୁର, ଆରେ ସବୁ ତ ଶୁଣିଲୁ, ଏବେ କଣ ବିଚାର କରୁଛୁ ତୁ କର।
ସମସ୍ତଙ୍କର ଯୁକ୍ତି ଉପସ୍ଥାପନ, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ପରମ୍ପରା ତର୍ଜମା କରି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଥିରେ ସାନ ବୋଉମାର ସବୁ ଭୁଲ।
ମାନିଗଲି, ମାନିଗଲି ଭାଇ, ସତରେ ଆପଣ ସତ୍ୟବନ୍ତ ନ୍ୟାୟବନ୍ତ ମହାପୁରୁଷ।
ଭାଉଜ,
ନିଜର ରୁମକୁ ତମେ ଯାଅ।
ରଘୁ କାକା, ଆସାମୀ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ତାକୁ ଦଣ୍ଡ ବିଧାନ କରିବାକୁ ହୁଏ, ଏକଥା କଣ ତମେ ଜାଣିନ?
ହଁ, ଠିକ କଥା ତ।
ନା, ଏକଥା ମତେ ବଡ ଭାଇକି ବୁଝେଇ ଦବାକୁ ପଡିବ। ଏଇଟା ହଉଛି ଜଗନ୍ନାଥ ଦେଶର ମାଟି। ସେଇ ମାଟିର ପରମ୍ପରା କହେ, ଯଦି ଭାଇ ବୋଉ ଦେଢ଼ଶୁରକୁ ଛୁଏଁ, ତାହେଲେ ତାକୁ ପାପ ମୁକ୍ତ ପାଇଁ ମୁକ୍ତି ମଣ୍ଡପ ଯାଇ ମୁଖ୍ୟ ହେବାକୁ ପଡେ ଆଉ ଗୋବର ପାଣି ପିଇ ଆତ୍ମଶୁଦ୍ଧି ହେବାକୁ ପଡେ।
ବୋଉମା, ତମେ ଏମିତି ଆମକୁ ଲୋକ ହସା କରନି ବୋଉମା।
ମୁଁ ବୁଝୁଛି ଭାଇ, ମୁଁ ବୁଝୁଛି, ମୁଁ ତମ କଥା ସମ୍ପୂର୍ଣ୍ଣ ଭାବରେ ବୁଝୁଛି। ତମେ କହୁଛ ଏକଥା ଯଦି ଗାଁ ବାଲା ଜାଣିବେ, ଆମ ଗାଁ ଜାଣିବେ, ମୁଣ୍ଡ ଟେକି ବାଟ ଚାଲିପାରିବେ। ହେଲେ ମୁଁ ତାହା ହବାକୁ ଦେବିନି ଭାଇ।
ତାହେଲେ ଏ କଥା ଉଠୁଛି କାହିଁକି?
ପୁରୀ ଯିବା ଦରକାର ନାହିଁ ରଘୁ କାକା। ଜଗନ୍ନାଥଙ୍କ ନାଁ ଧରି ଆମେ ଏଇଭଳି ସବୁ ସମାଧାନ ସମାଧାନ କରିଦେବା। ସମାଧାନଟା ହଉଛି ଏଇଆ ଯେ ପଦ୍ମ ପାପ ମୋଚନ ପାଇଁ ଗୋବର ପାଣି ପିଇ ଏଇଠି ଆତ୍ମଶୁଦ୍ଧି ହବ।
ଭାଉଜ, ତମେ ନିଜକୁ କଣ ବୋଲି ଭାବୁଛ? ଏଠି ସମସ୍ତେ ବୋକା ଆଉ ତମେ ଏକା ବୁଦ୍ଧିମତୀ।
ହଁ, ତମେ ରହିବ କଥାବାର୍ତ୍ତା ତମ ସହିତ ନୁହେଁ, ବଡ ଭାଇଙ୍କ ସହିତ।
ଭାଉଜ, ବଡ ଭାଇଙ୍କର ଉଦାରତାକୁ ତମେ ଦୁର୍ବଳତା ବୋଲି ଭାବନି ଭାଉଜ, ତା ନହେଲେ ତମେ ହାରିଯିବ।
ବର୍ଣ୍ଣାଳୀ ରଙ୍ଗ ପ୍ରଜାପତି ରଙ୍ଗିଲା ନାରୀ, ମୋ ରଙ୍ଗ ଟକଟିଏ, ମୁଁ ତା ରଙ୍ଗ। Useless, all are useless. ଭାଇ, ମୋର ଆଉ ଧୈର୍ଯ୍ୟ ନାହିଁ ଭାଇ। ତମେ ଚାପ୍ଟର ଶୀଘ୍ର ଏଇଠି କ୍ଲୋଜ କଲ, ଶୀଘ୍ର କ୍ଲୋଜ କର। ମୁଁ ଆଉ ଠିଆ ହେଇପାରିବିନି।
ବିଚାର ମୁଁ କରିଛି, ଦଣ୍ଡବିଧାନ ମୁଁ କରିବି। ସାମାନ୍ୟ ବୋଉମାଙ୍କର ଏ ଅକ୍ଷମଣୀୟ ଅପରାଧ ପାଇଁ ସମସ୍ତଙ୍କ ସାମ୍ନାରେ ଏଇଠି ଏଇ ମୁହୂର୍ତ୍ତରେ ସାନ ବୋଉମା ଗୋବର ପାଣି ପିଇବେ।
କାନ୍ଦରେ ମା, ତୁ କାନ୍ଦେ, ବୁକୁ ଫଟେଇ କାନ୍ଦେ, ଆତ୍ମଚିତ୍କାର କରି କାନ୍ଦେ, ହେଲେ ତୋ କାନ୍ଦ ଶୁଣିବାକୁ ଏଠାରେ କେହି ନାହାନ୍ତି। ସମସ୍ତେ ନୀରବ ଦ୍ରଷ୍ଟା, ସମସ୍ତେ ମୁକ ସାକ୍ଷୀ।
ବାବା,
ଯୁଗେ ଯୁଗେ ଏ ମଣିଷ ଗୁଡାକ ନାରୀମାନଙ୍କର ଅକଥନୀୟ ଅତ୍ୟାଚାର ପୁରାଣ, ଭାଗବତ, ରାମାୟଣ, ମହାଭାରତ ସବୁ ଜାଗାରେ ନାରୀମାନେ ନିର୍ଯାତିତା, ଆଉ ଦ୍ରୌପଦୀ ମାନେ ଅପମାନିତା, ଆଉ ସୀତା ମାନେ ଲାଞ୍ଛିତା, ଉପେକ୍ଷିତା।
ବାବା, ବାବା, ବାବା,
ତୁ ଚିନ୍ତା କରନା ମା, ଧୈର୍ଯ୍ୟ ଧର, ମନେ ପକା, ମନେ ପକା କୁରୁ ସଭାର ସେଇ ଯାଜ୍ଞସେନୀ କଥା, ଯେତେବେଳେ ସ୍ୱାର୍ଥପର ମଣିଷ ଗୁଡାକ ତାର ଇଜ୍ଜତକୁ ନିଲାମ କରିବାକୁ ଗଲେ, କଣ କରିଥିଲା ଯାଜ୍ଞସେନୀ? ଶତ ଚେଷ୍ଟା କରି ତାର ଅଙ୍ଗବଦନକୁ ରକ୍ଷା କରିପାରିଲାନି।
ବାବା,
ସେତେବେଳେ ଦୁଇ ହାତ ଟେକି ନିଜକୁ ଆତ୍ମସମର୍ପଣ କରିଦେଇଥିଲା ସେଇ ହଟିଆ ଠାକୁର କାନ୍ନା ପାଖରେ।
କିନ୍ତୁ ବାବା,
ତୁ
ମଝିଆଣୀ ବୋଉମା, ବିଚାର ତ ସରିଲା। ତମରି କଥା ଅନୁସାରେ ଦୋଷୀକୁ ଦଣ୍ଡବିଧାନ ବି କରାଗଲା। ଏଥର ନେଇ ଯାଇ ବିଶ୍ରାମ କର।
ରଘୁ କାକା, ମୁଁ କଣ କହୁଥିଲି କି?
କୁହ, ଅଟକିଗଲ କାହିଁକି? କୁହ।
କାକା, କଥା କଣ କି, ଭାଇ ବୋଉ ଯଦି ଦେଢଶୁରକୁ ଛୁଇଁଛି, ଦେଢଶୁର ଭାଇ ବୋଉକୁ ଛୁଇଁଛି ନା ନାଇଁ କହିଲ?
ଭାଉଜ,
ମୋ କହିବା କଥା କଣ କି, ପଦ୍ମା ଯଦି ଭାଇକି ଛୁଇଁଛନ୍ତି, ଭାଇ ପଦ୍ମାକୁ ଛୁଇଁଛନ୍ତି ନା ସେଇ କଥା କହିଲ।
ତାମାନେ
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଦ୍ମା ଯେତିକି ଦୋଷୀ, ଭାଇ ମଧ୍ୟ ସେତିକି ଦୋଷୀ। କଥା କଣ କି, ପଦ୍ମା ଯଦି ତା ଦଣ୍ଡ ପାଇଁ ଏଠି ଶାସ୍ତି ପାଇଲା, ତାହେଲେ ଭାଇ କାହିଁକି ପାଇବେନି ଯେ?
What? What do you mean?
I mean to say, ଭାଇ ଏଠି ଗୋବର ପାଣି ପିଇ ଆତ୍ମଶୁଦ୍ଧି ହେବେ, ଆଉ ଏ ଘର ପିତୃପୁରୁଷଙ୍କ ଆତ୍ମା ଶାନ୍ତି ହେବା ପାଇଁ ଛାତିରେ ତୀର ଦେଇ ଏ ଘର ଚାରିପଟେ ଦଣ୍ଡ ବିଧାନ କରିବେ।
No!
Yes, sure.
No,
Hey! ମୁଁ ବର୍ଣ୍ଣାଳୀ ରଘୁ ଗଜପତି, ମୁଁ ରଙ୍ଗିଲା ରାଣୀ। ମୋ ସାଙ୍ଗ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗ ୟୁଜଲେସ୍। All are you.
ବିକାଶ, ବୋହୂମା ଠିକ କହିଛନ୍ତି ତ ବିକାଶ?
ନାଇଁ ଭାଇ,
ଗୋବର ପାଣି ନ ପିଇ ଦଣ୍ଡ ପ୍ରଣାମ ନ କଲେ ବିଚାରଟା ମୋର ଭୁଲ ହେଇଯିବ ରେ ବିକାଶ।
ନାଇଁ ଭାଇ, ନାଇଁ,
ଏଇଠି ଏଇ ମୁହୂର୍ତ୍ତରେ ତମ ସମସ୍ତଙ୍କ ସାମ୍ନାରେ ମୋ ପ୍ରାୟଶ୍ଚିତ ପାଇଁ ମୁଁ ଗୋବର ପାଣି ପିଇବି।
ନାଇଁ ଭାଇ, ନାଇଁ।
ତମେ ବ୍ୟସ୍ତ ହୁଅନି ରଘୁ କାକା, ତମେ ବ୍ୟସ୍ତ ହୁଅନି ସାନ ବୋଉମା। ମୋ ପାପର ପ୍ରାୟଶ୍ଚିତ ପାଇଁ ତମେ ଯେମିତି ଗୋବର ପାଣି ପିଇ ଯାଉଥିଲ, ମୋ ପାପର ପ୍ରାୟଶ୍ଚିତ ପାଇଁ ତମ ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଗୋବର ପାଣି।
ବୋଉମା, ବିଚାରଟା ମୋର ଭୁଲ ହେଇଗଲା ନା ବୋଉମା?
ନାଇଁ ଭାଇ, ପଡ଼ିଲା ନଈ ମଝିରେ ଯେତେବେଳେ ନାଉରିଆଟା ଝଡ଼ ବତାସ ସାମ୍ନା କରେ, ସେତେବେଳେ ତା ହାତ ତିଆରି ଡଙ୍ଗାକୁ ବଞ୍ଚେଇବାକୁ ଯାଇ ନାଉରିଆ ନିଜର ଲୋକଟାକୁ ନଈକୁ ଠେଲି ଦିଏ, ଯାହା ଉପରେ ତାର ଯଥେଷ୍ଟ ଭରସା ଥାଏ ଯେ ତାକୁ ଯେତେ କଷ୍ଟ ହେଲେ ବି ନିଜର ସେ ଲୋକଟା ପହଁରି ପହଁରି କୂଳରେ ଲାଗିଯିବ। ଯାହାଦ୍ୱାରା ତାର ନିଜର ସେ ଲୋକଟାକୁ ଯେତେ କଷ୍ଟ ହେଲେ ବି ନାଉରିଆ ଏମିତି ଏକ ବିଚାର କରିଥାଏ।
ବୋଉମା,
ମୁଁ ଜାଣିଛି ଭାଇ, ମୁଁ ଜାଣିଛି, ଏ ଘରର ସୁଖ ଶାନ୍ତି ପାଇଁ ଆପଣ ଜାଣି ଶୁଣି ଏମିତି ଏକ ଭୁଲ ବିଚାର କରିଛନ୍ତି।
ବୋଉମା, ଯୋଉ ଭରସା ଦେଇ ମୁଁ ତମକୁ ଏ ଘରକୁ ଆଣିଥିଲି, ସେ କଥା ମୁଁ ରଖିପାରିଲିନି ବୋଉମା, ସେ କଥା ମୁଁ ରଖିପାରିଲିନି।
ତଥାପି ଖୁସି ଭାଇ, ତଥାପି ମୁଁ ବହୁତ ଖୁସି, କାରଣ ଗୋଟେ ଅନାଥ ଆଶ୍ରମରୁ ଗୋଟେ ଆଣି ଆପଣ ମତେ କୁଳବୋହୂର ମର୍ଯ୍ୟାଦା ଦେଇ ଋଣୀ କରିଦେଇଛନ୍ତି।
ବୋଉମା,
ଏ ପାଷାଣୀ ଅହଲ୍ୟା ଆଜି ଆପଣଙ୍କ ପାଦ ସ୍ପର୍ଶ ପାଇଁ ଧନ୍ୟ ହେଇଯାଇଛି।
ବୋଉମା,
ମୁଁ ଗୋଟେ ମୂଲ୍ୟହୀନ ଭଙ୍ଗା ପଥର ଭାଇ,
ବୋଉମା, ସେଇ ଭଙ୍ଗା ପଥର ଦେହରେ ଆଜି ସିନ୍ଦୁର ଲାଗି ସାରିଛି ବୋଉମା। ସେ ଏବେ ଦୁର୍ମୂଲ୍ୟ ଦେବୀ ମା, ଏ ଘରର କୁଳଲକ୍ଷ୍ମୀ, ଯିଏକି ହସି ହସି ସବୁ ବିଷ ଗରଳକୁ ପିଇ ଯାଉଛି।
ସବୁ ସହିଯିବି ଭାଇ, ସବୁ ସହିଯିବି। ଏ ଘରର ସୁଖ ଶାନ୍ତି ପାଇଁ ମୁଁ ହସି ହସି ସବୁ ଜହର ପିଇଯିବି। ହେଲେ ଭାଇ, ଟିକେ ବି ପ୍ରତିବାଦ କରିବିନି, ଟିକେ ବି ନୁହଁ।
ବୋଉମା, ବୋଉମା,
ଲୋକଙ୍କଠୁ ଶୁଣିଥିଲି ଆଉ ବହିରେ ମଧ୍ୟ ପଢିଥିଲି ଦେବତା ସ୍ୱର୍ଗରେ ରୁହନ୍ତି ବୋଲି। ହେଲେ ଭାଇ, ଆଜି ପ୍ରଥମ ଥର ପାଇଁ ଏ ମର୍ତ୍ତ୍ୟମଣ୍ଡଳରେ ମୁଁ ଜିଅନ୍ତା ଦେବତା ଦେଖୁଛି।
ପିଲାଟି ଦିନରୁ ମୁଁ ବାପା ମାଙ୍କୁ ହରେଇଥିଲି, ହେଲେ ମୁଁ ଆଜି ଭାବୁଛି ତମେ ମୋ ବୋହୂ ମା ନୁହଁ, ତମେ ମୋର ସେଇ ମା। ସେଇ ମାକୁ ଆଜି ମୁଁ ପ୍ରଣାମ କରୁଛି।